ପ୍ଲସ୍ ଖବର ହିଁ।
ପଳାସପୁର ରାଜସ୍ୱ ନିରୀକ୍ଷକଙ୍କ ଦ୍ୱିତଳ ପ୍ରାସାଦ ନିଜସ୍ୱ ନୂତନ କାର୍ଯ୍ୟାଳୟ ଏବେ ପାଲଟିଛି ଭୂତକୋଠି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅନ୍ତର୍ଗତ ପଳାସପୁର ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଏବେ ପାଲଟିଛି ଅସାମାଜିକମାନଙ୍କ ଆଡ୍ଡାସ୍ଥଳୀ ଓ ପରିତ୍ୟକ୍ତ ଗୃହ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପଳାସପୁରଠାରେ 2018 ମସିହାରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରି 2021 ଫେବୃଆରୀ 5 ତାରିଖରେ ମହାକାଳପଡ଼ା ବିଧାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତହସିଲକୁ ହସ୍ତାନ୍ତର କରିନଥିବା ବେଳେ ନୂତନ କାର୍ଯ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ଦେବାଲ ନିର୍ମାଣ କରାଯାଇଥିଲା, କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଛି। ଏତଦ୍ବ୍ୟତୀତ ନୂତନ ଗୃହର ଝରକା, ଇଲେକ୍ଟ୍ରିକ୍ ବୋର୍ଡ ସବୁ ଚୋରି ହୋଇଗଲାଣି। ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି ନିର୍ମାଣ କାର୍ଯ୍ୟ କରୁଥିଲା ବେଳେ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଓ ଠିକାଦାରମାନଙ୍କ ସହିତ ମଧୁଚନ୍ଦ୍ରିକା ପାଇଁ ଏପରି ଦୁର୍ଦ୍ଦିନ ଦେଖିବାକୁ ପଡୁଛି। ରାଜ୍ୟ ତହସିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ଏଭଳି ନିମ୍ନ କାର୍ଯ୍ୟ ନେଇ ସାଧାରଣରେ ନାପସନ୍ଦ କରାଯାଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାରୁ କୁହନ୍ତି ଯେ ମୁଁ ନୂଆ କରି ଦାୟିତ୍ୱ ନେଇଛି, ଏ ବାବଦରେ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ କହନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିଭାଗୀୟ କର୍ତ୍ତୃପକ୍ଷ ମନମୁଖୀ ଠିକାଦାରଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।